ମୁଁ ସିଲେଇ ଜିନିଷ କ'ଣ କ'ଣ ରଖିଛି, କ'ଣ କ'ଣ ରଖିନି, ତ ହୋମ୍ ବୁଟିକ୍ରେ ନିହାତି କ'ଣ କ'ଣ ରଖିବା ଦରକାର ହେଲା। ଚାଲନ୍ତୁ, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିବି ଖାଇବାରୁ। ତ ମୁଁ କ'ଣ ଖାଉଛି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ସକାଳୁ ସକାଳୁ ଏ ଖାଇବା ଧରିକି ମୁଁ ବସିଯାଇଛି। ଏବେ ଟାଇମ୍ ହେଇଛି 11ଟା ବାଜିଲାଣି। ଆଜି ଯେହେତୁ ସଂକ୍ରାନ୍ତି ନା, ତ ସଂକ୍ରାନ୍ତି ସକାଶେ ପତିଦେବ ତାଙ୍କର ପଳେଇଲେଣି ପୂଜା କରିବା ପାଇଁ। ତ ସିଏ ଯେହେତୁ ପୂଜା କରିବା ପାଇଁ ପଳେଇଲେଣି, ବାକି ଘର ହେଇକି ସିଏ ଯିବେ, ଯେଉଁଥିପାଇଁ କି ଗୁଲୁନା ବି ପଳେଇଲାଣି। କହିଲା ହେଉଛି ମୁଁ ଯାଉଛି ଘରୁ ଟିକେ ବୁଲି ଆସିବି। ତ ସିଏ ବି ଇଏ ନ ଯାଇଥିଲେ ସିଏ ବି ଯାଇନଥାନ୍ତା। ସଂକ୍ରାନ୍ତି ବି ଯଦି ରବିବାର ପଡ଼ିନଥାନ୍ତା, ତାହେଲେ ବି ସେ ଯାଇପାରିନଥାନ୍ତା। ଯେହେତୁ ଆଜି ରବିବାର ଅଛି, ତ କହିଲା ଯାଉଛି ମୁଁ ଟିକେ ବୁଲି ଆସେ। ଆଉ ତ ସିଏ ତାର ପଳେଇଲାଣି, ମୁଁ ଏକା। ତ କାଲି ରାତିରେ ପତିଦେବ ଆଣିଥିଲେ, ଯେଉଁ ମୁଁ କହୁନଥିଲି କି ୟା ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ କି ସେ ଯାଇଥିଲେ, ଯେହେତୁ ଜନ୍ମାଷ୍ଟମୀ ଥିଲା ତ ମନ୍ଦିରରେ ଖାଇବା ପିଇବା ଥିଲା, ତ ସେଇଠିକି ଯାଇଥିଲେ ସେ। ସିଏ ଯେତେବେଳେ ସେ ମନ୍ଦିରକୁ ଯାଆନ୍ତି ନା, ତ ସେଠିକା ନନା ଯିଏ ସେ ପୂଜା କରନ୍ତି, ସେ ନା ମାନେ ସବୁବେଳେ ମୁଁ ସବୁ ବର୍ଷ ସବୁବେଳେ ମୋ ପାଇଁ ଖାଇବା ପଠାନ୍ତି। ବିଶେଷ କରି ରାକ୍ଷୀ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଏଥିରେ ଖାଇବା ହୁଏ। ସେ ଇଏ ଦୁଇ ଜଣ ଯାଆନ୍ତି, ମୋତେ ବି ଇନଭାଇଟ୍ କରନ୍ତି, ବଟ୍ ମୁଁ ଯାଏନି, ମୋତେ ଟିକେ ଲାଜ ମାଡ଼େ ବୋଲି। ହେଲେ ସିଏ ସବୁବେଳେ ମୋ ପାଇଁ ଖାଇବା ପଠାନ୍ତି। ବହୁତ ସାରା ମିଠା ବି ପଠେଇଥିଲେ, ବଟ୍ ମିଠା ମୁଁ ସାଙ୍ଗ ମିଠା ଭୋଗ ଅଲଗା ମାନେ ଜରିରେ ପଠେଇଥିଲେ ଆଉ ପୁରୀ ତରକାରୀ ଗୋଟେ ଜରିରେ ପଠେଇଥିଲେ। ତ ସେଟାକୁ ନା ମୁଁ ଟିକେ ରଖିଦେଇଥିଲି, କାଲି ରାତିରେ ଟିକେ ଖାଇ ଦେଇଥିଲି ଆଉ ଟିକେ ରଖିଦେଇଥିଲି। ସକାଳୁ ପୁଅ ଖାଇଦେଇକି ଗଲା, ୟାକୁ ଖାଇଲାନି, କହିଲା ମୁଁ ସେଇଆକୁ ଖାଇବି, ଭୋଗ ଛେନା ଫେନା ପଡ଼ିକି ହେଇଛି ତ ସେ ଖାଇବାକୁ ଖାଇଦେଇକି ଗଲା, ଏଇଟାକୁ ଆଉ ଖାଇଲାନି। ତ ମୁଁ କହିଲି ଚାଲ ମୁଁ ଖାଇଦିଏ ତାହେଲେ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଖାଉଛି, କ'ଣ ତରକାରୀ। ଖରାପ ଖାଇବା ତ ଯେତେବେଳେ ଅଧା ବେଳେ ମୋର ସକାଳୁ ସାଙ୍ଗମାନେ ଖାଇବା ନଥାଏ, ସେଥିପାଇଁ କୁହେ ଖରାପ ଖାଇବା ବୋଲି। ମାନେ ମୁଁ ଟୋଟାଲି ସକାଳୁ ବେଳାଟା ନା ଚା ପିଇକି ରହିଯାଏ, ଖାଏନି। ଆଜି ଯେହେତୁ ଖାଇବାଟା ଅଛି, ତ ମୁଁ କହିଲି ଚାଲ ଆଜି ଟିକେ ସକାଳୁ ସାଙ୍ଗମାନଙ୍କ ସହିତ ମୁଁ ସେୟାର କରିଦିଏ ଖାଇବାଟା। ଆଉ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଘାଣ୍ଟ, ଯିଏକି ବିନା ପିଆଜ ରସୁଣରେ। ସେ ମନ୍ଦିରରେ ନା ପିଆଜ ରସୁଣ ହୁଏନି, ତ ବିନା ପିଆଜ ରସୁଣରେ ଘାଣ୍ଟଟା ବହୁତ ବଢ଼ିଆ ହେଇଛି। କାଲି ରାତିରେ ମୁଁ ଅଲରେଡ଼ି ଟେଷ୍ଟ କରିସାରିକି ଆଜି ସକାଳ ପାଇଁ ଟିକେ ରଖିଛି। ଏବେ ଟାଇମ୍ ହେଲାଣି ଆସିକି 5ଟା ପାଖାପାଖି। ତ 5ଟା ମାନେ ସାଙ୍ଗମାନେ, ମୁଁ ଯେ ଦିନରେ କହିଲିନି ମୁଁ ପୁରୀ ତରକାରୀ ଖାଉଛି ବୋଲି, ତ ପୁରୀ ତରକାରୀ ଖାଇସାରିଲା ପରେ ମୁଁ କହିଲି ଯାଉଛି ଟିକେ ମୋବାଇଲ ଦେଖିବି ଶୋଇକି, ତ ତାପରେ ଯିବି କାମ କରିବି। ଆଉ ଜାଣିଛନ୍ତି, ମୁଁ ମୋବାଇଲ ଦେଖୁ ଦେଖୁ ଶୋଇପଡ଼ିଛି। ଉଠିଲି କେତେବେଳେ? 4ଟାରେ ନିଦ ଭାଙ୍ଗିଲା। ମାନେ 12ଟାରୁ ମୁଁ 4ଟା ଯାଏ ଶୋଇଛି, ଜାଣିଛନ୍ତି। 4ଟା ବେଳେ ନିଦ ଭାଙ୍ଗିଲା, ତ ଉଠିକି ଖାଇଲି, ପୁଣି ଖାଇଲି। ପଖାଳ ଭାତ ଥିଲା, ତ ବାଇଗଣ ଟମାଟୋକୁ ସେକି ଦେଇକି ଖାଇଦେଲି, ଦଳି ଦେଇକି। ଖାଇସାରିକି ବାସନ ଫାସନ ଧୋଇକି କାମ ସାରିକି ଆଇଲି। ଗୁଲୁନ ଆସିକି ଗଲାଣି ଟ୍ୟୁସନ୍, ପତିଦେବ ଆସିକି ଗଲେଣି ତାଙ୍କ କାମରେ। ତ ଆଉ ଶୋଇବିନି ଆଜି ରାତିରେ, ଶୋଇବି କି ନାହିଁ କେଜାଣି। ଯେ ଅଧିକା ସମୟ ଶୋଇଗଲି ନା, ସେ ମୁଣ୍ଡ ଏତେ ଜୋରରେ ଏଇଟା ବିନ୍ଧୁଛି, ବହୁତ ଜୋରରେ ପେନ୍ ହେଉଛି ମୁଣ୍ଡ। ତ ଯାଉଛି ଭିଡ଼ିଓ ଟିକେ ଏଡ଼ିଟ୍ କରିବି ବସିକି। ମାନେ ଯେଉଁ ସର୍ଟ ଭିଡ଼ିଓ ଗୁଡ଼ା ବହୁତ ସାରା ରହିଗଲାଣି, ବହୁତ ସାରା ରହିଗଲାଣି, ଆଉ ତାକୁ ସବୁ ଟିକେ ଏଡ଼ିଟ୍ କରିବା ବସିକି। ଏଡ଼ିଟ୍ କରିସାରିକି ସନ୍ଧ୍ୟା ଦେଇତେ ଯିବି, ତାପରେ ଯାଇକି ଫ୍ରି ହେବି, ପୁଣି ଆପଣମାନଙ୍କ ସହିତ କଥା ହେବି। ଆଜି ଭିଡ଼ିଓ କ'ଣ ହେବ କେଜାଣି, ଦିନ ସାରା ମୁଁ ଶୋଇଛି ଯେ ଶୋଇଛି। ଆପଣମାନଙ୍କର ସଣ୍ଡେଟା କେମିତି କଟିଲା କହିବେ। ସଂକ୍ରାନ୍ତି ଆଜି, ଶ୍ରାବଣ ମାସ, ମାନେ ମୁଁ ପାଖାପାଖି ଦେଢ଼ ମାସ ହେଲା ନନଭେଜ୍ ଖାଇନାହିଁ। ଭାବୁଛି ଛାଡ଼ିଦେବି ବୋଲି ନନଭେଜ୍ ଖାଇବା ଟୋଟାଲି, ଭାବୁଛି ଛାଡ଼ିଦେବି, ବଟ୍ ମୋ ସାମ୍ନାରେ ସେମାନେ ଖାଇଲେ ନା, ତ ମୁଁ ଆଜି ଛାଡ଼ିଦେବ, ତିନି ଜଣ ଛାଡ଼ିଦେବ, ଠିକ୍ ଅଛି, ଘରକୁ ନନଭେଜ୍ ଆସିଲାନି। ତ ବେଳେବେଳେ ଭାବୁଛି ଛାଡ଼ିଦେବି, ବେଳେବେଳେ କହୁଛି ନାଇଁ ଛାଡ଼ିବିନି, କାହିଁକିନା ମୋର ଆଣ୍ଠୁର ପ୍ରୋବ୍ଲେମ୍ ଅଛି ନା। ତ ମୋତେ ଡକ୍ଟର କହିଛନ୍ତି ଯେ ଯେଉଁ ମଟନ୍ର ଯେଉଁ ସୁପ୍ଟା, ସେଇ ସୁପ୍ଟା ପିଇବା ପାଇଁ ପ୍ରାୟ ଟାଇମ୍ରେ। ତ ମୁଁ ତ ମଟନ୍ ଖାଏନି, କିନ୍ତୁ ଯେହେତୁ ନନଭେଜ୍ ଖାଏ ନା, ତ ସେଥିପାଇଁ ଆଉ ଏତେ ସେ ସୁପ୍କୁ ଧ୍ୟାନ ଦିଏନି। ତ ଛାଡ଼ିଦେବି ଯଦି ଆଣ୍ଠୁ ପୁଣି ବିନ୍ଧିଲା, ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଗକୁ ଗଲେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ, ଆଜି ନା ମୁଣ୍ଡ ଏତେ ଜୋରରେ ପେନ୍ ହେଉଛି ଉଠିଲା ପାଖରୁ, ସେଇଥିପାଇଁ ବାଧ୍ୟ ହେଇକି ମୁଁ ଚଷମାଟା ଲଗେଇଲି, କାରଣ ମୁଁ ଜାଣିଛି ଚଷମା ଲଗେଇଲେ ହିଁ ମୁଣ୍ଡ ବିନ୍ଧା କମିଯିବ। କାହିଁକିନା ଆଜି ଦିନ ସାରା, କାଲିରୁ ପ୍ରାୟତଃ ବହୁତ ଟାଇମ୍ ମୁଁ ମୋବାଇଲ ଦେଖିଲିଣି। ମୋବାଇଲ ଦେଖିଲା ମାନେ ଆଖିର ମୋର ମୁଣ୍ଡ ବିନ୍ଧିବ। ସେଥିପାଇଁ ବାଧ୍ୟ ହେଇକି ଆଜି ଚଷମାଟା ଲଗେଇଲି। ନହେଲେ ସିଲେଇ ଗଲା ବେଳେ ଯାହା ଚଷମା ଲଗାଏ, ନହେଲେ ଲଗାଏନି, ମୋତେ ଲାଜ ଲାଗେ ଲଗେଇବାକୁ। ତ ଏବେ ବସିଛି ଚା, ତ ଟିକେ ଚା ହେଇଯାଉ। ଚା ପିଇ ସାରିଲା ପରେ ଯାଇକି ଆମେ କ'ଣ କରିବା ନା, ଆମେ ଆପଣମାନଙ୍କ ସହିତ, ମୁଁ, ଆମେ ନୁହଁ, ମୁଁ, ଆମେ କଥା ହେବା। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ରାତି 11ଟା ପାଖାପାଖି। ତ ସନ୍ଧ୍ୟା ପୂର୍ବ ଆଉ ସାଙ୍ଗମାନେ କିଛି ବି ଭିଡ଼ିଓ ବନେଇନି। ଯାହା ଚା ପିଇ ସାରିଲା ପରେ ନା ଟିକେ ଫୋନ୍ରେ କଥା ହେଉଥିଲି। ଫୋନ୍ରେ କଥା ହେଇସାରିଲା ପରେ ଆଜି ବି ସାଙ୍ଗମାନେ ମୁଁ ଭିଡ଼ିଓ କିଛି ଏଡ଼ିଟ୍ କରିପାରିଲିନି। ମୁଁ ମାନେ ସକାଳୁଠୁ ଭାବୁଛି କି ମୁଁ ଆଜି ଏଡ଼ିଟ୍ କରିବି କିଛି ଭିଡ଼ିଓ, ଏଡ଼ିଟ୍ କରିକି ଶୋଇବି କି କିଛି କାମ କରିବି, ବଟ୍ ମୋ ଦ୍ୱାରା ସେତିକି ସମ୍ଭବ ହେଲାନି। ତ ବହୁତ ବହୁତ ମାନେ କି କହିଲେ ଲେଜି ହେଇଗଲିଣି ମୁଁ। କାଲିଠୁ ମୋତେ ପୁଣି କାମ ଷ୍ଟାର୍ଟ କରିବାକୁ ପଡ଼ିବ। ବେଳେ ଯାହା ମୁଁ ଚା ପିଇଥିଲି, ତାପରେ ଆଉ ରୋଷେଇ କିଛି କରିନଥିଲି। ହେଲେ ପତିଦେବ ଆସିଲା ବେଳେ ତେଲ ଭଜା ଜିନିଷ ଟିକେ ଆଣିଥିଲେ ଖାଇବା ପାଇଁ। ବର୍ଷା ପାଗରେ ନା, ବର୍ଷା ହେଉଛି, ତ ତେଲ ଭଜା ଜିନିଷ ଯିଏ ଆଣିଥିଲେ, ସେ ଆଉ ଖାଇସାରିଲା ପରେ ମୁଁ ଆଉ ରାତିରେ କିଛି, ମୋର ରାତିରେ ସାଙ୍ଗମାନେ ଖାଇବା ବହୁତ ହି କମ୍। ମାନେ ଯଦି ମିଳିଲେ ମିଳିଲା, ନ ମିଳିଲା ଯଦି ଉପାସ ଶୋଇପଡ଼ିବି ବରଂ, ଖାଇବାକୁ ଇଚ୍ଛା ହୁଏନି। ଖାଲିରେ ଏମିତି ମୋଟା ହେଇବି ଯଦି ନା, ତାହେଲେ ଆହୁରି କ'ଣ ମୋଟା ନ ହେବି? ସେଇଥିପାଇଁ ଟିକେ ଖାଇବା କଣ୍ଟ୍ରୋଲ୍ କରିଦେଉଛି। ଆଉ ବାକି ଗୁଲୁନ ବି କିଛି ଖାଇଲାନି ତେଲ ଭଜା ଜିନିଷ ଖାଇକି, କିନ୍ତୁ ପତିଦେବ ରୁଟି ଖାଇଲେ। ତ ରୁଟି ଆଉ କ୍ଷୀର ଲଗେଇ ଖାଇଦେଲେ। ତାଙ୍କ ପାଇଁ ଆଉ କ'ଣ କରିବି? କ୍ଷୀର ଲଗେଇ ଖାଇଦେଲେ, ସର୍ଟକଟ୍ରେ ସରିଗଲା। ଆଉ ତ ଏଇ ସିଲେଇ ଘରଟା ଟିକେ ଅସଜଡ଼ା ହେଇକି ପଡ଼ିଥିଲା, ତାକୁ ସବୁ ସନ୍ଧ୍ୟା ପୂର୍ବ ସଜାଡ଼ୁଥିଲି, 9ଟା ରାତି ବାଜିଗଲା। ତ ସାଙ୍ଗମାନେ, ତା ଭିତରେ ମୁଁ କହି ରଖୁଛି ଆପଣମାନଙ୍କୁ କି ମୁଁ ବହୁତ ଦିନରୁ ଇଚ୍ଛା ଥିଲା କି ମୁଁ ଯେ ଘରେ ସିଲେଇ କରୁଛି ତାର ଗୋଟେ ହୋମ୍ ଟୁର୍ ଭିଡ଼ିଓ ଆଣିବି। ପୁରା ଘରଟା ନୁହଁ, କେବଳ ମୋ ସିଲେଇ ରୁମ୍ଟାରେ ମୁଁ କ'ଣ କ'ଣ ସିଲେଇ ଜିନିଷ ରଖିଛି, କ'ଣ ରଖିନି। ବଟ୍ ଗୋଟେ କଥା ସାଙ୍ଗମାନେ କହୁଛି, ମୁଁ ସେତେ ଷ୍ଟାଇଲିଷ୍ଟ କରିକି ରଖେନି। ଏଇଥିପାଇଁ କି ରଖେନି, ମୋତେ ସମୟ ହିଁ ହୁଏନି ହେଲା। ଯେଉଁ ଟିକେ ସମୟ ମିଳେ, ମୋତେ ଲାଗେ କି ଟିକେ ଫୋନ୍ ଦେଖିଦେବା। ଫୋନ୍ ଦେଖିବା କଥା ଯାହା ହଉ, ଆପଣମାନେ ଜାଣିଥିବେ ଘରର କେତେ କାମ, ତାପରେ ହେଉଛି ସିଲେଇ କାମ, ତାପରେ ଗୁଲୁନ ଅଛି, ତାପରେ ୟୁଟ୍ୟୁବ୍ ଅଛି, ଇନଷ୍ଟା ଅଛି, ତାକୁ ସବୁ ଚଲେଇବାକୁ ପଡ଼ୁଛି, ଭିଡ଼ିଓ ସବୁ ଏଡ଼ିଟ୍ କରିବାକୁ ପଡ଼ୁଛି। ତା ଭିତରେ ନିଦ ମୋର ଟିକେ ବହୁତ ଅଧିକ। ମାନେ ମୁଁ ଯଦି ଶୋଇବି ନା, ଏତେ ଜଲ୍ଦି ଉଠିବିନି। ମୋତେ ବହୁତ କଷ୍ଟ ହୁଏ ଯେତେବେଳେ 4ଟା ରାତିରୁ ମୁଁ ଆଲାରାମ୍ ଦେଇକି ଉଠୁଥିଲି। ତ ଏଇଠି 2-3 ଦିନ ହେଲା କାମ ଟିକେ ସରିଯାଇଛି ବୋଲି ସେଥିପାଇଁ ମାନେ ମୁଁ ଉଠୁନାହିଁ ସକାଳୁ। 7ଟା ବାଜିଯାଉଛି ସାଙ୍ଗମାନେ ଉଠିଲା ବେଳକୁ। ସେଥିପାଇଁ ମୁଁ କିଛି ବନେଇ ବାନେଇକି ଷ୍ଟାଇଲିଷ୍ଟ କରିକି ରଖିପାରେନି, ଯାହା ଇଚ୍ଛା ହେଲା ସେଇଆ କରିକି ରଖିଦିଏ। ବାକି ଆଗକୁ କ'ଣ ହେବ କହିପାରିବିନି। ଏବେ ପାଇଁ ତ ମୋର ଏଇ ଘରଟା ହେଉଛି ସବୁଠୁ ମାନେ ପ୍ରିୟ ଘର। ଯେତେବେଳେ ମନ ଦୁଃଖ ଥିଲେ ଏଇ ଘରେ, ଖୁସି ଥିଲେ ଏଇ ଘରେ। କାରଣ ଏଇ ଘରେ ମୋର ସବୁଠୁ ଦୁଇଟା ପ୍ରିୟ ଜିନିଷ ଅଛି, ଗୋଟେ ହେଲା ମେସିନ୍ ଆଉ ଗୋଟେ ହେଲା ଠାକୁର। ତ ମନ ଦୁଃଖ ହେଲେ ବି ଠାକୁରଙ୍କୁ ଦରକାର, ମନ ଖୁସି ହେଲେ ବି ଠାକୁରଙ୍କୁ ଦରକାର କି ନାହିଁ? ସେଥିପାଇଁ ଏଇ ରୁମ୍ରେ ମୁଁ ପ୍ରାୟ ଅଧିକାଂଶ ଟାଇମ୍ ଏଇ ରୁମ୍ରେ ହିଁ ରୁହେ। କେବଳ ଶୋଇବା ପାଇଁ ଆର ରୁମ୍କୁ ଯାଏ, ଯେଉଁଟାକି ଗୁଲୁନ କି ଯେଉଁ ଗୁଲୁନ ତା ବାପା ଯେଉଁ ରୁମ୍ରେ ଶୋଇଛନ୍ତି ସେଇ ରୁମ୍କୁ। ବାକି ପ୍ରାୟତଃ ଦେଖିଥିବେ ମୁଁ ଭିଡ଼ିଓ ବି ଏଇ ରୁମ୍ରେ ବନାଏ। ମୋତେ ଟିକେ ଭଲ ଲାଗେ ଏଇ ରୁମ୍ରେ, ଟିକେ ଶାନ୍ତି ଫିଲ୍ ହୁଏ, ଗୋଟେ ଅଲଗା ଫିଲ୍ ହୁଏ ନାହିଁ? ଆମେ ଯେଉଁଠି କାମ କରନ୍ତି ସେଇ ଜାଗାରେ ବସିଗଲେ ସତରେ ଅଲଗା ଫିଲ୍ ହୁଏ। ଆପଣମାନେ ସେମିତି ଫିଲ୍ କରନ୍ତି କି ନାହିଁ, ମୋତେ କମେଣ୍ଟ କରି କହିବେ ନିଶ୍ଚିତ। ତ ଚାଲନ୍ତୁ, ମୁଁ ଆଜି ମୋ ଘରର ହୋମ୍ ଟୁର୍ ଗୋଟେ କରେଇ ଦେଉଛି କି ମୋ ସିଲେଇ ଘରର। ବାକି ତା ଆଗରୁ କହି ରଖୁଛି କି ଯେଉଁମାନେ ଭାବିବେ କି ସିଲେଇ ଘରେ ବି ଏତେ ଜିନିଷ କାହିଁକି ରଖିଛି ବୋଲି, ତ ସେଇମାନଙ୍କ ଡାଉଟ୍ କ୍ଲିୟର୍ କରାଇ ଦେଉଛି କି ମୁଁ ଭଡ଼ା ଘରେ ରହୁଛି। ତ ଭଡ଼ା ଘରେ ରହୁଛି ଜମା ଦୁଇଟା ରୁମ୍। ଦୁଇଟା ରୁମ୍ ଭିତରେ ମୋର ସିଲେଇ ଜିନିଷ ରଖିବାର ଅଛି, ଘର ଜିନିଷ ରଖିବାର ଅଛି। ତାକୁ ଛାଡ଼ିଦେଲେ ଘରକରଣା ଜିନିଷ କ'ଣ ନାହିଁ ଜାଣିପାରୁଥିବେ। ତାକୁ ଛାଡ଼ିଦେଲେ ପତିଦେବଙ୍କର ତାଙ୍କର ଯେଉଁ ଦୋକାନ ନା, ତାଙ୍କର ବହୁତ ଜିନିଷ ଏ ତାଜା ଉପରକୁ ଟେକା ହେଇଛି ବୁରାରେ ସବୁ, କାରଣ ତାଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ା ନା, ସେଗୁଡ଼ା ଆଉ କେଉଁଥିରେ ବି ଭର୍ତ୍ତି ହେଇପାରିବନି, ଯେଉଁଥିପାଇଁ କି ସେ ତାଜା ଉପରଟା ବହୁତ ଅସଜଡ଼ା ହେଇକି ପଡ଼ୁଛି। ବାକି ମୋର ହାତ ପାଉନି। ପୁରୁଷ ଲୋକଙ୍କ କାମ ଜାଣିଥିବେ କେମିତି ଅପରିଷ୍କାର କରିକି କରନ୍ତି। ତ ସେଇଟା ସାଙ୍ଗମାନେ ସେମିତି ରହିଛି। ମୋ ହାତ ପାଉନି ବୋଲି ମୁଁ ତା କାମ କରୁନାହିଁ କିଛି। ତ ସେଇଥିପାଇଁ ପ୍ରାୟ ଟାଇମ୍ ଦେଖିଥିବି, ଯେତେବେଳେ ସର୍ଟ ଭିଡ଼ିଓ ଆସୁଥିବ ଏମିତି ସ୍କ୍ରିନ୍ରେ ନା, ତ ସେଲ୍ଫି ଯେଉଁ ନିଅନ୍ତି ଯେମିତି ସ୍କ୍ରିନ୍ରେ, ସେ ଉପର ଗୁଡ଼ା ଦେଖାଯାଉଥିବ ବୁରା ସବୁ ରହିଛି। ସେ ବୁରାରେ ନା ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ରହିଛି। ଯିଏକି ବର୍ଷା ଏତେ ଜୋରରେ ଢାଳିଲା, ମୋ ଭଏସ୍ ଶୁଭା ଯାଉଛି କି ନାହିଁ କେଜାଣି, ଜୋରରେ ସାଙ୍ଗମାନେ ବର୍ଷା ଢାଳୁଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୋ ଘରର ହୋମ୍ ଟୁର୍ କରାଇ ଦେଉଛି କି ମୋ ସିଲେଇ ଘରରେ ମୁଁ ସିଲେଇ ଜିନିଷ କ'ଣ କ'ଣ ରଖିଛି, କ'ଣ କ'ଣ ରଖିନି, ତ ହୋମ୍ ବୁଟିକ୍ରେ ନିହାତି କ'ଣ କ'ଣ ରଖିବା ଦରକାର ହେଲା। ଚାଲନ୍ତୁ, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ନିଶ୍ଚିତ ସେୟାର କରିବି। ଚାଲ ସାଙ୍ଗମାନେ, ଏଇଟା ହେଉଛି ମାନେ ମୋ ସିଲେଇ ଘରର ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ, ଯେଉଁଟାକି ଆପଣମାନେ ଆଗରୁ ବି ଜାଣିଥିବେ, ବହୁତ ଥର ମୁଁ ଏଇ ଭିଡ଼ିଓରେ ଏଇଟାକୁ ଆଣିଛି। ତ ଇଏ ହେଲା ଏଣ୍ଟ୍ରି କରିବ ଏଇ ରୁମ୍ଟାକୁ। ତ ଏଇ ରୁମ୍ଟା ଗଲେ ଇଏ ହେଲା ମୋର ଫାର୍ଷ୍ଟ ସିଲେଇ ମେସିନ୍ ହେଲା। ସିଲେଇ ମେସିନ୍ ଉପରେ ଏତିକି ଲୁଗା ଚଉତି କିଛି ରଖିଛି, ଏଗୁଡ଼ା ଗଡ଼ରେଜରେ ରହିବ, ମୁଁ ତାକୁ ରଖିବି ବୋଲି ଏଟାକୁ ତ ସେଇଠି ରଖିଦେଇଛି, ଗଲାବେଳେ ନେଇକି ଯିବି। ଇଏ ମୋର ସିଲେଇ ମେସିନ୍ ଜାଣିପାରୁଥିବେ। ବାକି ଏ ସିଲେଇ ମେସିନ୍ରେ ଲାଗିଛି ମଟର।
ମୋର ଏଇ ଗୋଟିଏ ସିଲେଇ ମେସିନ୍, ଆଉ ନାହିଁ। ବାକି ଇଏ ମୋର କଇଁଚି, ଇଏ ମୋର ଚଷମା, ଏଇ ଦୁଇଟା ନିହାତି ଦରକାର। ବାକି ସାଙ୍ଗମାନେ, ମୁଁ ଆଉ ଟିକେ ବୁଲେଇ ଆଣେ, ଦେଖନ୍ତୁ। ତ ଏଠି ରହିଛି ମୋ ଗୁଲୁନର ଆଉ ପତିଦେବଙ୍କର ଲୁଗା, ଯେଉଁଟାକି ସେମାନେ ଡେଲି ୟୁଜ୍ରେ ଯାଆନ୍ତି, ପିନ୍ଧନ୍ତି। ତ ବାକି ଇଏ ହେଲା ଆମର ଠାକୁର, ଯିଏକି ପହଡ଼ ପଡ଼ିସାରିଛି, ଯିଏକି ଆପଣମାନେ ପ୍ରାୟ ଟାଇମ୍ରେ ଦେଖିଥିବେ ଏଇ ଠାକୁରଙ୍କୁ। ତାଙ୍କର ପହଡ଼ ପଡ଼ିସାରିଛି, ଦିନରେ ହେଇଥିଲେ ଏଇଟା ଦେଖା ହେଇଥାନ୍ତା। ବାକି ରହିଲା ହେଉଛି ଏଇଟା ସାଙ୍ଗମାନେ। ତ ଏଇ ଯେଉଁ ମୁଁ ଅର୍ଡ଼ର କରିଥିଲି ରାଧାକୃଷ୍ଣ, ଯିଏକି ତାଙ୍କର ବେଡ଼୍ ହେଇ ତାଙ୍କର ସଜ ହେଇ ବସିଛନ୍ତି ସେ ମାନେ ସେମାନେ ତାଙ୍କୁ ମୁଁ ପୂଜା କରେନି, ଏମିତି ଜଷ୍ଟ ରଖିଛି, ମୋତେ ଭଲ ଲାଗେ। ତ ସେ ଗଲା। ତା ପାଖରେ ଗୋଟେ ପୁରୀରୁ ଆଣିଥିଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାକୁ ମୁଁ ନିଜେ ବନେଇଛି। ସେଇଟା ଯେଉଁ କେବଳ ମୂର୍ତ୍ତିଟା ଥିଲା, ତାକୁ ଫଟୋ ଫ୍ରେମ୍ ମୁଁ କରିଛି, କରିକି ତାକୁ ରଖିଛି। ତା ପାଖରେ ରହିଲା ହେଉଛି ମୋ ଗୁଲୁନା ଆଉ ତା ମାଉସୀର ଫଟୋ, ଯିଏକି ସେମିତି ସବୁ ହ୍ୟାଣ୍ଡମେଡ଼୍। ସାଙ୍ଗମାନେ, ମୋ ପାଖରେ ପ୍ରାୟତଃ ହ୍ୟାଣ୍ଡମେଡ଼୍ ପାଇବେ। ତ ହ୍ୟାଣ୍ଡକ୍ରାଫ୍ଟ ଯେ କୁହନ୍ତି, ମୁଁ ପ୍ରାୟତଃ ସବୁକିଛି ନିଜେ ନିଜେ ବନାଏ, ଆଉ କାହାକୁ କିଣିକି ଆଣେନି କିଛି। ବାକି ତା ପାଖରେ ଯେଉଁ ଏଇ ଯେ ଯେଉଁଗୁଡ଼ା ଦେଖିପାରୁଥିବେ, ଯେଉଁ କପ୍ ଗୁଡ଼ା ସବୁ ସଜା ହେଇକି ରହିଛି, ସେଗୁଡ଼ା ଯେଉଁ ମାଟି ହାଣ୍ଡି ରାବିଡ଼ି, ତ ସେ ରାବିଡ଼ି କପ୍ ଗୁଡ଼ାକ ଏମିତି ସଜେଇକି କରିଛି ତାକୁ ସବୁ। ତ ବାକି ରହିଲା ଏଇଟା ଇଣ୍ଟେକ୍ସ, ଯିଏକି ମୁଁ ସବୁବେଳେ ସିଲେଇ କଲାବେଳେ ଏଇଟାକୁ ବଜେଇକି ଶୁଣିକି କାମ କରେ। ମୋତେ ଭଲ ଲାଗେ କାମ କଲାବେଳେ ଗୀତ ଶୁଣିବାକୁ। ତ ମୋ ଭଳି କେତେ ଜଣଙ୍କୁ କାମ କଲାବେଳେ ଗୀତ ଶୁଣିବାକୁ ଭଲ ଲାଗେ, ମୋତେ କମେଣ୍ଟ କରି କହିବେ। ବାକି ଏଇ ଯେ ଥାକ ଗୁଡ଼ା ସବୁ ରହିଲା, ଏଇଟା ହେଉଛି ଠାକୁରଙ୍କର ଯେଉଁ ମୁରୁଜ ଫୁରୁଜ ପଡ଼େ, ତ ସେଇଗୁଡ଼ା ସବୁ ସେଇ ଉପର ଥାକରେ ରହିଛି। ସେଠି ଗୋଟେ ଫଟୋ ରହିଛି ମୋ ଗୁଲୁନର। ଏଠି ରଖିଥିଲି ନା, ଇଣ୍ଟେକ୍ସ ଯେବେ ଆସିକି ରହିଲା, ଏଠି ଆଉ ଜାଗା ଧରିଲାନି ବୋଲି ସେଇଟା ଟିକେ ଖରାପ ହେଇଗଲାଣି, ତାକୁ ଟେକି ଦେଇଛି। ଆଉ ତାପରେ ଯିବା ଏଠିକି। ଇଏ ଦେଖନ୍ତୁ, ଏଇଟା ହେଉଛି ସବୁ ରହିଛି କ୍ୟାଲେଣ୍ଡର 2025ର। ତା ତଳକୁ ରହିଲା ଏଇ ଟେବୁଲଟା, ଦେଖିପାରୁଥିବେ। ଆଉ ଏଇ ଟେବୁଲଟା, ଏଇ ଯେଉଁ ଏଇଟା ଯେଉଁ ତା କଭରଟା, ଏଇଟା ବି ମୁଁ ବନେଇଛି ନିଜେ। ମୋ ରୁମ୍ରେ, ମୋ ଘରକୁ ଆସିଲେ ଦେଖିବେ ବେଶୀ ହ୍ୟାଣ୍ଡମେଡ଼୍ ଜିନିଷ ପାଇବେ ନର୍ମାଲି। ତ ଏଇଠି ମୁଁ କପଡ଼ା କାଟେ, ନହେଲେ ଆର ରୁମ୍ର ପ୍ରାୟ ଟାଇମ୍ର କପଡ଼ା କାଟେ। ତ ବାକି କପଡ଼ା ଚାରିଟା କଟା ହେଇକି ଅଲରେଡ଼ି ରହିଛି ବ୍ଲାଉଜ୍ ପାଇଁ। ବାକି ଏଠି ଯେ ସବୁ ସାଙ୍ଗମାନେ ରହିଛି କପଡ଼ା, ଏଗୁଡ଼ା ସବୁ ଡ୍ରେସ୍ ଆଉ ବ୍ଲାଉଜ୍ ହେବ। ସେଟା ବି ସେଇ ଡ୍ରେସ୍ ଆଉ ବ୍ଲାଉଜ୍ ହେବ ବୋଲି ରହିଛି। ଏଇଟା ହେଉଛି ମୋର ଷ୍ଟାଣ୍ଡ, ଯେଉଁଟାକି ମୁଁ ସବୁବେଳେ ଭିଡ଼ିଓ କଲାବେଳେ ସୁଟ୍ କରେ, ଯେ ଯେଉଁ ସିଲେଇ ଭିଡ଼ିଓ କରେ, ତ ତା ପାଇଁ ଯେଉଁ ସୁଟ୍ କରେ ଯେଉଁ ଷ୍ଟାଣ୍ଡଟା, ଏଇଟା ସେଇ ଷ୍ଟାଣ୍ଡ। ଏ ଦେଖନ୍ତୁ। ବାକି ଏଇଟା ହେଲା ସେଇ ଟେବୁଲ୍, ବାକି ଏଇଟା ହେଉଛି ଚେୟାର। ଆଉ ୟା ତଳେ ଯେଉଁ ଦୁଇଟା ବୁରା ଦେଖିପାରୁଥିବେ, ଇଏ ଦୁଇଟା ବୁରା ହେଲା ଇଏ ମୋ ଧନ, ମାନେ ମୋ ସନ୍ତକ, ମାନେ ସନ୍ତକ ହେଲା ଯେଉଁ କଟା କପଡ଼ା ହେଲା। ବାକି ଏ ତ ମୋର ମେସିନ୍ ଦେଖେଇଦେଲି। ବାକି ଏଇଟା ରହିଲା, ଇଏଟା ହେଉଛି ମୋର ଟ୍ରାଇପଡ଼, ଯିଏକି ଆପଣମାନେ ବିଶ୍ୱାସ ବି କରିବେନି। ୟାପରେ କହିବେ ମୋତେ ଜଣେ ଦିଦି କହିଥିଲେ, କମେଣ୍ଟ କରିଥିଲେ କି କଞ୍ଜୁସ ବୋଲି ମୁଁ। ମାନେ ଇଏ ଟ୍ରାଇପଡ଼ଟା ଦେଖିବେ, ଦେଖାଉଛି ଆପଣମାନଙ୍କୁ କେତେ ବନ୍ଧା ହେଇଛି। ଦେଖନ୍ତୁ, ଏଠି ଗୋଟେ, ଏଠି ସବୁ ଚାରିଆଡ଼େ ବନ୍ଧା ହେଇଛି, ମାନେ ଭାଙ୍ଗିଗଲାଣି, ହେଲେ ମୁଁ ତାକୁ ଆଣୁନାହିଁ। ଏଇଥିପାଇଁ ଆଣୁନାହିଁ କି ମନରେ ଗୋଟେ ଅଛି କି କେବେ ପୁରା ଭାଙ୍ଗିଗଲେ ଆଣିବା ଆଉ, ବୁଝିଲେ। ବାକି ଏଇଟା ହେଉଛି ମୋର ଯେଉଁ ଏମ୍ବ୍ରଏଡ଼ରୀ କିଟ୍ରେ ଯେଉଁ ନାଇଁ ନଥିଲା, ଏଇଟା ଫ୍ରେମ୍ଟା, ଏମ୍ବ୍ରଏଡ଼ରୀ କରିବା ପାଇଁ ଯେଉଁ ଫ୍ରେମ୍ଟା, ସେଟା ଏଇଠି ଟାଙ୍ଗିଛି। ବାକି ଦେଖନ୍ତୁ, ଏଇ ଯେଉଁ ଷ୍ଟିଲ୍ ରଡ଼୍ଟା, ଏଇଟା ଏବେ ଲଗେଇଛି ମୁଁ, ଏଇ ଗୋଟେ ମାସ କି 2 ମାସ ହେବ ଲଗେଇଛି ବ୍ଲାଉଜ୍ ସବୁ ପକାଇବା ପାଇଁ। ବାକି ଏଠି ଯେଉଁ ବ୍ଲାଉଜ୍ ଗୁଡ଼ା ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ନୂଆ ହେଇକି ରହିଛି, ଯାଇନାହିଁ, ବୁଝିଲେ। ବାକି ଏଠି ରହିଛି ଯେ ୟା ଦେହରୁ କାମ କେବଳ ଏଇଟା ହେଇଛି, ଏଇ ତିନିଟା ଶାଢ଼ୀର ବ୍ଲାଉଜ୍ କାମ ହେବ। ଏଠି ହ୍ୟାଙ୍ଗରରେ ଟଙ୍ଗା ହେଇଛି। ବାକି ଏଇଟା ଗୋଟେ ନୂଆ ହେଇକି ରହିଛି, ଯେଉଁଟାକି ମୋର ଏଗୁଡ଼ା ସବୁ ହେଇକି ରହିଛି, କିଛି ରିପେୟାରିଂ ଜିନିଷ। ଏଇଗୁଡ଼ା ସବୁ ରିପେୟାରିଂ ଜିନିଷ, ଇଏ ସବୁ ନୂଆ। ବାକି ସେଟା ମୋର, ଇଏ ଶାଢ଼ୀ ଗୁଡ଼ା ସବୁ ହେବ। ଆଉ ଏ ମଝିରେ ଯେଉଁ ଲେହେଙ୍ଗାଟା, ସେଟା ହେଇକି ରହିଛି ହେଲା। ଇଏ ସରିଗଲା। ତ ବାକି ରହିଲା ହେଉଛି ଏଇଗୁଡ଼ା। ଏଇଗୁଡ଼ା ଯେ ସାଙ୍ଗମାନେ, ୟା ଦେହରେ ଅଛି ମାପ ଫିତା, ବାକି ପାଇପିନ୍, ଲେସ୍, ବହୁତ ପ୍ରକାର ଲେସ୍ ସବୁ ରହିଛି, ଯେଉଁଗୁଡ଼ା ସବୁ ମୁଁ ଖୋଲା କିଣିକି ଆଣେ ନା, ତ ସେଇଥିରେ ଯାହା ବଳାଏ, ଯେଉଁଗୁଡ଼ା ବଳି ପଡ଼େ, ସେଇଗୁଡ଼ାକ ମୁଁ ଏଇଠି ଟାଙ୍ଗି ଦିଏ। ତ ଏଗୁଡ଼ା ତଳେ ପଡ଼ିଲେ ଖରାପ ହେଇଯିବ ବୋଲି ପ୍ରାୟତଃ ଟାଙ୍ଗି ଦିଏ। ଦେଖନ୍ତୁ କେତେ ରହିଛି। ତ ମେସିନ୍ ପାଖରେ ହିଁ ରହିଛି। ବାକି ମୋର ରିଙ୍ଗ ଲାଇଟ୍ ନାହିଁ ସାଙ୍ଗମାନେ, ରିଙ୍ଗ ଲାଇଟ୍ ବଦଳରେ ମୋ ପତିଦେବ ଗୋଟେ ଲଗେଇ ଦେଇଛନ୍ତି। ଦେଖନ୍ତୁ, ଏଇଟା ମୋତେ ଟୋଟାଲ୍ ମେସିନ୍ଟା ପୁରା ଭଲସେ ଦେଖା ହୁଏ, ଯେଉଁଥିପାଇଁ କି ମୋର ରିଙ୍ଗ ଲାଇଟ୍ର ଆବଶ୍ୟକତା ହିଁ ପଡ଼େନି, ବୁଝିଲେ। ବାକି ରହିଲା ଏଠି ହେଉଛି ମୋର ଲୁଗା ରୁହେ, ମାନେ ଏଇ କୋଣରେ କି ଅଛି ଆଲଣା, ଯେଉଁଥିରେ କି ମୋର ଲୁଗା ରୁହେ। ବାକି ଏଠି ଯିଏ ଏଟାକୁ ସ୍କିପ୍ କରିବେ, ଏଟା ସବୁ ପୁରୁଣା ଲୁଗା ଗୁଡ଼ା ରହିଛି, ତାକୁ ସେଥିପାଇଁ ଢାଙ୍କୁଡ଼ି ଦେଇଛି। ବାକି ରହିଲା ଏଇ ଥାକରେ, ଏଇ ଥାକରେ ମୁଁ କ'ଣ କ'ଣ ସବୁ ରଖିଛି ସିଲେଇ ଜିନିଷ, ତ ସେଇଟାକୁ ଦେଖିବାକୁ ଗଲେ ଏଇଟାକୁ, ଏଇ ସ୍କ୍ରିନ୍ଟାକୁ ଟେକିବାକୁ ପଡ଼ିବ। ତ ଚାଲନ୍ତୁ, ସ୍କ୍ରିନ୍ଟାକୁ ଟେକିଦେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ। ବାକି ସାଙ୍ଗମାନେ, ମୁଁ ଯେତେବେଳେ ଆଉ ଗୋଟେ ରୁମ୍ରେ ରହୁଥିଲି, ମାନେ ଆଉ ଜାଗାରେ ରେଣ୍ଟରେ ରହୁଥିଲି, ମୋର ଏଇଭଳିଆ ଦୁଇଟା ଥାକ ଥିଲା, ହେଲା। ହେଲେ ସେଟାକୁ ଏଠିକି ଆସିଲା ପରେ ଜାଗା ଧରିବନି ବୋଲି ମୁଁ ଗୋଟେ ଘରକୁ ପଠାଇ ଦେଇଛି। ବାକି ଏଇ ଗୋଟିଏ ଥାକ ରହିଛି। ଏଇ ଗୋଟିଏ ଥାକରେ ହିଁ ମୁଁ ଜିନିଷ ରଖିଛି। ଜମା ଦୁଇଟା ଥାକରେ ରଖିଛି, ଆଉ କିଛି ଥାକରେ ରଖିନାହିଁ। ସେ ଉପର ଥାକ ସବୁ ଅଲଗା ଅଲଗା ଜିନିଷ ରହିଛି, କାହିଁକିନା ଜାଗା ଧରୁନି ନା, ତ ସେଇଥିପାଇଁ ଏଇ ଥାକରେ ହିଁ ଆମକୁ ସବୁ କିଛି ରଖିବାକୁ ପଡ଼େ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋର ସିଲେଇ ଜିନିଷ କ'ଣ କ'ଣ ସବୁ ଅଛି। ସାଙ୍ଗମାନେ, ମୁଁ ସ୍କ୍ରିନ୍ଟା ଟେକି ଦେଇଛି। ତ ସ୍କ୍ରିନ୍ରେ ହେଉଛି ଉପର ଥାକ ଦେଖୁଥିବେ, ସେ ହେଲା ପତିଦେବଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ। ତାପର ଥାକ ଯେ ଏଇସବୁ ଲୁଗା, ଯିଏକି ୟୁଜ୍ ହୁଏନି ଯେଉଁ ଲୁଗା ଗୁଡ଼ା, ସେଗୁଡ଼ା ରହିଛି। ଆଉ ଏଇ ଯେଉଁ ଥାକ ଦେଖୁଛନ୍ତି, ଏଇଟା ହେଲା ଥାର୍ଡ଼ ନମ୍ବର ଥାକ, ଯେଉଁଟାକି ଦେଖନ୍ତୁ, ଏଠି ରହିଛି ଫୋମ୍, ଯିଏକି ଯେଉଁ ଶାଢ଼ୀରେ ସବୁ ବାହାରେନି ଫୋମ୍ ଗୁଡ଼ା ସବୁ, ସେଗୁଡ଼ା ରହିଛି। ମୁଁ ଏଗୁଡ଼ା ବେଗ୍ ଫେଗ୍ ବନେଇଲେ ଦରକାର ହୁଏ। ବାକି ତା ତଳେ ରହିଛି ଦେଖନ୍ତୁ ଏଇଟା, ୟା ଦେହରେ ସବୁ ଯେଉଁ କଟା ଲୁଗା ଗୁଡ଼ା ସେଗୁଡ଼ା ରହିଛି। ଯେଉଁଟା ବ୍ଲାଉଜ୍ ପିସ୍ ଆମେ ଯେଉଁ ଆସେ କାମ ପାଇଁ, ତା ଦେହରେ ଯେଉଁ ବଳାଏ ଯେଉଁ କପଡ଼ା ଗୁଡ଼ା ସବୁ ସେଇଥିରେ ଏଇଥିରେ ରହିଛି। ଏଇଥିରେ ବି ସେଇ ଜିନିଷ ରହିଛି, ଏଇଥିରେ ବି ସେଇ ଜିନିଷ ରହିଛି। ଏଗୁଡ଼ା ସବୁ ରହିଛି ବହୁତ ଆଗରୁ ସାଙ୍ଗମାନେ, ମାନେ ମୁଁ ପାଖାପାଖି ଯେତେ ବର୍ଷ ହେଲା ସିଲେଇ କଲିଣି, ସେତେ ବର୍ଷରୁ ଏ ଜିନିଷ ଗୁଡ଼ା ରହିଛି। ଟାଇମ୍ ହେଉନି ବୋଲି ବାହାର କରିନି। ବାକି ଏଠି ଯେଉଁ କପଡ଼ା ଗୁଡ଼ା ଦେଖିପାରୁଥିବେ, ଇଏ ବି ସବୁ ସେମ୍ କପଡ଼ା ହେଲା। ଏଗୁଡ଼ା ସବୁ ବଡ଼ ବଡ଼ କପଡ଼ା ବୋଲି ଆକୁ ଟିକେ ଅଲଗା ରଖିଛି, କେତେବେଳେ କ'ଣ ଟିକେ ବନେଇବି। ଏଇ ଦେଖନ୍ତୁ, ଠାକୁରଙ୍କ ପାଇଁ ଯେଉଁ ଲୁଗାପଟା ତିଆରି କରେ ନା, ଏମିତି ବଡ଼ ବଡ଼ ଲୁଗା ଦରକାର ହୁଏ, କିଏ ଖୋଜିବ, ସେଥିପାଇଁ ତାକୁ ସେପାରେଟ୍ କରିକି ରଖିଦେଇଛି ଏଗୁଡ଼ା। ତ ଏଇଟା ହେଉଛି ମାନେ ଏଇ ଲୁଗା ଗୁଡ଼ା ଚାହିଁଲେ ବ୍ଲାଉଜ୍ ବନେଇ ପାରିବେ, ହେଇଯିବ। ଚାହିଁଲେ ଛୋଟ ପିଲାଙ୍କ ଡ୍ରେସ୍ ବନେଇ ପାରିବେ, ଫ୍ରକ୍ ବନେଇ ପାରିବେ, ସେ ସବୁ ହେଇଯିବ ଏଗୁଡ଼ା ସବୁ। ସେଥିପାଇଁ ତାକୁ ଅଲଗା ରଖିଛି। ବାକି ଏଠି ମୋର ରହିଛି ବ୍ୟାଗ୍ ସବୁ, ଯେଉଁମାନେ ସିଲେଇ କରିବାକୁ ଦିଅନ୍ତି ନା ଯାହା। ଏଠି ରହିଛି ମୋର ପେଷ୍ଟିଂ ପେପର୍ ହେଲା, ଏଇଟା ବି ଏଇଠି ରହିଛି। ଏଇ ଥାକଟା ପୁରା ସେଇ କଟ୍ ପିସ୍ ଗୁଡ଼ା ପଳେଇଲା। ତ ତାପରେ ଯିବା ଏଇ ଥାକ। ତ ଏଇ ଥାକରେ ସାଙ୍ଗମାନେ ଦେଖାଉଛି, ଚାଲନ୍ତୁ। ଇଏ ହେଉଛି ମୋର ଜାଣିଥିବେ ତେଲ। ବାକି ଇଏ ହେଉଛି ମୁଁ ଯେଉଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ପାଇପିନ୍, ବହୁତ କମ୍ କାମରେ ଆସୁଛି, ସେଥିପାଇଁ ଗୋଟେ ଜାଗାରେ ରଖିଦେଇଛି। ବାକି ଫାର୍ଷ୍ଟ ଦେଖିଦିଅନ୍ତୁ ଟିକେ। ଏସବୁ ମୁଁ ଏମିତି ରଖିଛି। ତ ଲାଷ୍ଟରୁ ଆମେ ଯିବା, ୟାକୁ ବାହାର କରିଦେବା। ଏଇଟା ଦେଖନ୍ତୁ, ଏଠି ମୁଁ ସ୍କ୍ରଞ୍ଚେସ୍ ବନେଇକି ରଖିଛି। ୟା ଦେହରେ ଯେଉଁ ସବୁ ଷ୍ଟୋନ୍ର ଜିନିଷ ଦରକାର ହୁଏ, ଯେଉଁ ଷ୍ଟୋନ୍ କାମ ହୁଏ ବ୍ଲାଉଜରେ, ସେଇ ଜିନିଷ ଗୁଡ଼ା ୟା ଦେହରେ ରହିଛି। ତ ମୁଁ ୟାକୁ ରଖିଦିଏ। ବାକି କାଲି ଯେଉଁଟା ସାଙ୍ଗମାନେ ଦେଖିନାହାନ୍ତି, ଯେଉଁ ମେସୋରୁ ଅର୍ଡ଼ର କରିଥିଲି ଯେଉଁ ଆରି ୱାର୍କ କାମ ପାଇଁ, ଏଇଟା ତା ଦେହରେ ସବୁ ଅଛି। ବାକି ଏଇ ଥାକ, ଏଇ ଡବାରେ ସାଙ୍ଗମାନେ ଅଛି ଯେଉଁ ଆମର ଇଲାଷ୍ଟିକ୍, ଯେଉଁ ପ୍ୟାଣ୍ଟରେ ଲାଗେ ଇଲାଷ୍ଟିକ୍, ଆଉ ତା ସହିତ ବକ୍ରମ ଅଛି ୟା ଦେହରେ, ତାକୁ ଆଉ କାଢ଼ି ହେବନି, ବୁଝିଲେ। ବାକି ୟା ଦ୍ୱାରା ସିଲେଇର ଯେଉଁ ମେସିନ୍ର ଯେଉଁ ପାର୍ଟସ୍ ପତ୍ର ଲାଗେ ଅଛି। ଆଉ ଇଏ ତ ଚକ୍ ଜାଣିଥିବେ, ଆଉ ଏଇ ପ୍ୟାକେଟ୍ ଧରିଆ ନେଇ ଆସେ ମୁଁ। ବାକି ଏଇଟା ବଣ୍ଡଲ ଧରିଆ ନେଇ ଆସେ, ଦୁଇଟା ତିନିଟା ଆଣିଥିଲି, ଗୋଟେ ସରିଯାଇ, ଦୁଇଟା ସରିଯାଇଛି, ଗୋଟାକ ଅଛି। ଡୋରି ବି ସେମିତି ଏମିତି ନେଇ ବଣ୍ଡଲ ଧରିଆ ପଳେଇ ଆସେ, କିନ୍ତୁ ସେଇଟା ବି ସରିଯାଇଛି। ବାକି ଇଏ ରହିଲା ସାଙ୍ଗମାନେ କିଛି ଅସ୍ତ୍ର, ଯିଏକି ମୋର ଦରକାର ହେବ। ଆଉ ତଳେ ଚାରି ପାଞ୍ଚଟା ଯେଉଁ ଫଲ୍ସ, ଶାଢ଼ୀ ଫଲ୍ସ ଗୁଡ଼ା ରହିଛି, ଅସ୍ତ୍ର ରହିଛି, ଦରକାର ହେଲେ କାମ ଲାଗେ, ନହେଲେ ନାହିଁ ସେମିତି କିଛି ଆଣିକି ରଖିଦିଏ। ଆଉ ବାକି ୟା ଦେହରେ ଚେନ୍ ଅଛି, ଯେଉଁଟାକି ମୁଁ ଏମିତି ଚେନ୍ ହେଲା, ଏମିତି ଚେନ୍ ଅଛି ୟା ଦେହରେ। ବାକି ମୋର ଏଇ ଯେ ରହିଲା ଗୋଟେ ସିଲଭର କଲର୍ର, ବାକି ଆଉ ସବୁ ହେଲା ଗୋଲ୍ଡେନ୍ କଲର୍ର ପାଇପିନ୍। ପାଇପିନ୍ ଚାରି ପାଞ୍ଚଟା ଥାକ ରହିଛି। ବାକି ଏଇ ଦୁଇଟା ୟା ଦେହରେ ରହିଛି କ'ଣ ଦେଖନ୍ତୁ। ଆଉ ଇଏ ହେଲା ଆମର ସ୍କେଲ୍, ଗୋଟେ କାଠ ସ୍କେଲ୍, ଗୋଟେ ଫାଇବର ସ୍କେଲ୍। କଇଁଚି ଗୋଟେ ମେସିନ୍ ଉପରେ ଅଛି, ଆଉ ଦୁଇଟା ଏଇ। ବାକି ଇଏ ହେଉଛି ମୋର ଅଠା ଗୋଟେ ଅଛି, ଆଉ ଗୋଟେ ଥିଲା ସରିଯାଇଛି, ଏଇଟା ଗୋଟେ ଦୁଇଟା ଥିଲା ମୋର। ଇଏ ହେଲା ଇଲାଷ୍ଟିକ୍, ଏଟା ବି ସେଇ ମେସୋରୁ ଅର୍ଡ଼ର କରିଥିଲି, ଦେଖିଥିବେ। ବାକି ୟା ଦେହରେ ରହିଛି ଦେଖନ୍ତୁ ଏଇ ଯେଉଁ ପିନ୍ ଗୁଡ଼ା, 2 ପ୍ୟାକେଟ୍ ପାଖାପାଖି ସାଙ୍ଗମାନେ ମୁଁ ପିନ୍ ଆଣିସାରିଲିଣି। ପିନ୍କି ସବୁ କେଉଁଠି ହଜେଇ ଦେଉଛି କେଜାଣି। ତ ବାକି ୟା ଦେହରେ ରହିଛି ଛୁଞ୍ଚି, ହେଲା, କେବଳ ଛୁଞ୍ଚି ରହିଛି, ମାନେ ଯେଉଁ ଛୋଟ ଛୁଞ୍ଚି ହାତ ସିଲେଇ କରିବା ପାଇଁ। ତ ୟାକୁ ବାଦ ଦେଇ ସାରିଲା ପରେ ଏଇଟାକୁ ଆଣିବା। ଏଇଟାରେ ରହିଛି ମୋର ସୂତା, ଯେଉଁଗୁଡ଼ାକ ସବୁ ଖୋଲା ହେଇନି ନର୍ମାଲି ସେଇ ସୂତା ଗୁଡ଼ା ରହିଛି। ଆଉ ୟା ଦେହରେ ଖୋଲା ହେଇନାହିଁ ଯେଉଁ ବଟମ୍ ଗୁଡ଼ା, ସେଗୁଡ଼ା ରହିଛି। ଖୋଲା ହେଇ ଯେଉଁଗୁଡ଼ା ନୂଆ ଜିନିଷ ଗୁଡ଼ା ସବୁ ୟା ଦେହରେ ରହିଛି, ଏଇ ନୂଆ ଜିନିଷ ଗୁଡ଼ା ରହିଛି। ବାକି ଏଇଟା ଆଉ ଏଇଥିରେ ରହିଛି କେତେ ସୂତା ଦେଖନ୍ତୁ। ଇଏ ହେଲା ଏମ୍ବ୍ରଏଡ଼ରୀ ସୂତା। ବାକି ଇଏ ହେଲା ଆମେ ଯେଉଁ ଚକ୍ ବଦଳରେ ଏବେ ସବୁ ପେନସିଲ୍ ଟାଇପ୍ର ଆସୁନି କଟିଂ କରିବା ପାଇଁ ବ୍ଲାଉଜ୍, ତ ଏଇଟା ହେଉଛି ସେଇଟା। ବାକି ଇଏ ସବୁ ରହିଲା ସୂତା, ଦେଖନ୍ତୁ ଖଣ୍ଡିଆ ମଣ୍ଡିଆ ହେଇକି ରହିଛି। ଆଉ ଏ ଦୁଇଟା ଥାକ ମୋର ସାଙ୍ଗମାନେ ସୂତାରେ ପଳେଇଲା, ବାକି ରହିଲା ଏଇ ଦୁଇଟା। ଏଇ ଦୁଇଟାରେ ସାଙ୍ଗମାନେ ବଟମ୍ ହିଁ ଅଛି। ମାନେ ଦେଖନ୍ତୁ, ୟା ଦେହରେ ସବୁ ଏଇ ଯେ ଇଏ ବଟମ୍, କପଡ଼ାରେ ବଟମ୍ ଯେ ସେଗୁଡ଼ାକ ଅଛି। ଏଇଟାରେ ବଟମ୍ ଗୋଟେ କଲର୍ର। ମୁଁ ସବୁ ପାର୍ଟିସନ୍ କରିଦିଏ। ଏଇଟା ଗୋଟେ କଲର୍, କାରଣ ଆମ ଏପଟରେ ନା ବଟମ୍ଟା ବେଶୀ ଚାଲିଛି। ଏଇଟା ଦେଖନ୍ତୁ, ଏଇ ଯେ ମୁଁ ଦିଏ ଡୋରିରେ ସବୁବେଳେ ଯେଉଁ ପୁତି ଗୁଡ଼ା ଦିଏନି, ଇଏ ସେଇ ପୁତି। ବାକି ଇଏ ହେଲା ଛୋଟ ପୁତି, ଯିଏକି ବ୍ଲାଉଜ୍ ଫ୍ଲାଉଜ୍ରେ କାମରେ ଲାଗେ। ଆଉ ୟା ଦେହରେ ରହିଛି ହୁକ। ଆଉ ବାକି ଏଇଥିରେ ରହିଛି ସାଙ୍ଗମାନେ ଖାଲି ବଟମ୍, ସବୁ କଲର୍ର ବଟମ୍ ୟା ଦେହରେ ରହିଛି। ଏଇ ଜାଗାଟା ହେଲା, ଏଇଟା ନେଇ ଆସିବା। ଏଇଠି ଦେଖେଇବି। ତ ଆଉ ଜଣେ ଯଦି କ୍ୟାମେରା ସାଙ୍ଗମାନେ ଧରିଥାନ୍ତା, ତାହେଲେ ମୋତେ ଭଲ ସୁବିଧା ହେଇଥାନ୍ତା ଦେଖେଇବା ପାଇଁ। ଏଇଟା ହେଉଛି ମୋର ସିଲେଇ ଖାତା, ବୁଝିଲେ, ଯେଥିରେ ମାପ ଲେଖା ହୁଏ। ମୁଁ ଲୋକଙ୍କର ଯେଉଁ ମାପ ନେଇକି ଲେଖେ, ତ ଏଇଟା। ବାକି କିଛି କିଛି ନିଜେ ପ୍ରିପେୟାର କରିକି ଲେଖିଛି। ଯେଉଁ ଗୋଟେ ବ୍ଲାଉଜ୍ ଆଉ ଦୁନିଆ ପ୍ରକାର ଯେଉଁ ବ୍ଲାଉଜ୍ ସବୁ ବାହାରିଲାଣି, ତାରି ବନେଇବା ପାଇଁ ଟ୍ରାଏ କରୁଥିଲି। ବାକି ଖାତା ଇଏ ମୋର। ଆଉ ବାକି ଏଇ ଯେଉଁ ମେଜରମେଣ୍ଟ ସବୁ ମୁଁ ଆପଣମାନଙ୍କ ସହିତ ଯେଉଁ ଭିଡ଼ିଓ ଗୁଡ଼ା ଆଗରୁ ସେୟାର କରିନି ସିଲେଇ ରିଲେଟେଡ଼୍, ତାକୁ ପ୍ରଥମେ ଏମିତି ଖାତାରେ ଲେଖେ, ଲେଖିକି ତାପରେ ଯାଇକି ମୁଁ ଆପଣମାନଙ୍କୁ ବୁଝାଏ। ତ ଏଇଟା ହେଉଛି ସୋଲ୍ଡର ମେଜରମେଣ୍ଟ ଆମେ କେମିତି ନେବା ସବୁ ସାଇଜ୍ରେ। ଏଇଟା ହେଉଛି ସ୍କ୍ରଞ୍ଚିସ୍ ମେଜରମେଣ୍ଟ ଆମେ କେମିତି କ'ଣ ନେବା। ଏଇଟା ହେଉଛି ଯେଉଁ ସିଲେଇ ମେସିନ୍ର ପାର୍ଟ ସବୁ, ତା ନାଁ କ'ଣ। ଏମିତି ବହୁତ ସାରା ଜିନିଷ ଅଛି ଯିଏକି ଆମର ମୁଁ ଆଉ ଇଏ ସବୁ ମାପ ଆଉ ବାକି ଫାକି ଯେ ହୁଏ ଆମର ଏଇଥିରେ ହିଁ ଲେଖା ହୁଏ। ବହୁତ ସାରା କାଗଜରେ ଲେଖା ହେଇଛି। ଏଇଟା ଗୋଟେ ଡ୍ରେସ୍ର, ତ ଏଇଟା ଗୋଟେ ଗଲା। ବାକି ରହିଲା ସାଙ୍ଗମାନେ ଏଇଟା ଗୋଟେ, ଯିଏକି ଆରି ୱାର୍କ କାମ ଯେତେବେଳେ ମୁଁ ଶିଖିବା ଷ୍ଟାର୍ଟ କରୁଥିଲି ନା, ତ ସେତେବେଳେ ଏଇଟା ଏଗୁଡ଼ା ସବୁ ଲେଖା, ଏଗୁଡ଼ା ସବୁ ଯେଉଁ ସ୍କ୍ରଞ୍ଚିସ୍ର ସାଇଜ୍ ସବୁ, ବେଗ୍ର ସାଇଜ୍ ସବୁ। ବାକି ମୁଁ ଯେତେବେଳେ ଆପଣମାନଙ୍କୁ QN video ଆଣେ, ତାରି ଉପରେ ଯେଉଁ କୋଶ୍ଚିନ୍ ଗୁଡ଼ା ଲେଖିକି ରଖେ, ଏଗୁଡ଼ା ସବୁ। ବାକି ବେଗ୍ କେମିତି ତିଆରି କରିବା ତା ଲେଖା ସବୁ, ବୁଝିଲେ। ଏଇଟା ହେଉଛି ଆମେ ଶାଢ଼ୀକି ଯେଉଁ ବେଲ୍ଟରେ ବେଲ୍ଟ ଲଗା ଶାଢ଼ୀ କେମିତି ସବୁ ଲଗାଉଛନ୍ତି ତାର ସବୁ ଏଗୁଡ଼ା ସବୁ ମୋର ସବୁ ନିଜେ ଲେଖେ, ଲେଖିକି ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରେ। ମୋର ଏଇସବୁ ଖାତା ହେଲା ଏମିତି, ବାକି ସଜାସଜି କରି କିଛି ନାହିଁ। ଆଉ ଏଇଟା ହେଉଛି ମେନ୍ ଖାତା, ଯେଉଁଟାକି ମୁଁ ଯେତେବେଳେ ଶିଖିଥିଲି ନା, ଯାହାଙ୍କ ପାଖରୁ ଶିଖିଥିଲି ତାଙ୍କ ପାଖକୁ ଯେତେବେଳେ ଯାଉଥିଲି, ତ ଏଇ ଖାତାଟା ମୁଁ ନେଇକି ଯାଉଥିଲି। ଦେଖନ୍ତୁ, ପ୍ରଥମେ ଆମେ ଏମିତି ଶିଖୁଥିଲୁ, ତାପରେ ଶିଖିଲୁ ସାୟା। ଏଇଟା ହେଲା ପ୍ଲେନ୍ ସାୟା କୁଞ୍ଚବାଲା, ଏଇଟା ହେଲା 6 ପିସ୍ ସାୟା। ବାକି ଏଇଟା ହେଲା ଫ୍ରକ୍, ଇଏ ହେଲା ଫ୍ରକ୍। ହେଲା, ଇଏ ବି ସେଇ ଫ୍ରକ୍ ଗୋଟେ। ଇଏ ହେଲା ପ୍ୟାଣ୍ଟ, ଯେଉଁ ସ୍କୁଲ ପ୍ୟାଣ୍ଟ ସବୁ ତିଆରି ହୁଏ। ବାକି ଇଏ ହେଲା ପ୍ଲାଜୋ ପ୍ୟାଣ୍ଟ, ଇଏ ହେଲା ଚୁଡ଼ି ପ୍ୟାଣ୍ଟ, ଇଏ ହେଲା ପଟିବାଲା ପ୍ୟାଣ୍ଟ, ଇଏ ହେଲା ଡ୍ରେସ୍, ଇଏ ହେଲା ସିମ୍ପଲ୍ ବ୍ଲାଉଜ୍, ଫୋଟକ୍ସ ବ୍ଲାଉଜ୍, ଇଏ ହେଲା ଫୋଟକ୍ସ ବେଲ୍ଟ ବାଲା ବ୍ଲାଉଜ୍, ଇଏ ହେଲା କଟୋରୀ ବ୍ଲାଉଜ୍, ଡବଲ୍ କଟୋରୀ ବ୍ଲାଉଜ୍। ବାସ୍ ଆମକୁ ଏତିକି ହିଁ ଶିଖା ହୁଏ, ବାସ୍ ଏତିକି ହିଁ ଶିଖା ହେଇଥିଲା। ମୁଁ ୟାକୁ ନେଇକି ଏତେ ବାର ଯାଏ ଯାହା ବି ଆସିଛି, ତ ଆଗକୁ ଆସିଛି। ଏଇ ହାତ ଗୁଡ଼ା ସବୁ ମୁଁ ନିଜେ ଲେଖିକି ୟୁଟ୍ୟୁବରୁ ହିଁ ଶିଖିଛି। ଏ ଯେଉଁ ଏଇଟା ହେଲା ସବ୍ୟସାଚୀ ବ୍ଲାଉଜ୍, ତାକୁ ସବୁ ମୁଁ ନିଜେ ଶିଖିଛି ସାଙ୍ଗମାନେ। ଏଇଟା ବି ସେଇ ସବ୍ୟସାଚୀ ବ୍ଲାଉଜ୍। ଏଇସବୁ ନିଜେ ଷ୍ଟ୍ରଗଲ୍ କରିକି। ଏଇଟା ହେଉଛି ଆମେ ଗାଉନ୍ କେମିତି ବନେଇବା। ଏଇଟା ଗୋଟେ ଯେଉଁ ଘାଗରା ଯେଉଁ ଡ୍ରେସ୍ଟା ନୁହଁ, ଯେଉଁ ଫ୍ରକ୍ ସବୁ ପିନ୍ଧୁଛନ୍ତି ଘାଗରା ବାଲା, ସେଇଟା ଗୋଟେ ଲେୟାର କଟ୍, ବୁଝିଲେ। ଏ ଖାତାଟା ମୋର ଅଲରେଡ଼ି ସରିଯାଇଛି। ଏଇଟା ହେଉଛି ମାପ ଛୋଟ ପିଲାମାନଙ୍କର। ଏଇସବୁ ମୁଁ ନିଜେ ସାଙ୍ଗମାନେ ବହୁତ ଷ୍ଟ୍ରଗଲ୍ କରିକି ନିଜେ ସବୁ କରିକି ତାପରେ ଯାଇକି ଆପଣମାନଙ୍କୁ ମୁଁ ମୋ ଭିଡ଼ିଓ ସବୁ କିଛି ସେୟାର କରୁଛି।
ତ ମୁଁ ଆପଣମାନଙ୍କୁ କହିଦେଲି ମୁଁ କେତେ କ'ଣ ଶିଖେଇଥିଲି ଆମକୁ, ବଟ୍ ମୁଁ ଆପଣମାନଙ୍କୁ କେତେ କ'ଣ କହୁଛି। ତ ଇଏ ତିନିଟା ଖାତା ମୋର ମେନ୍ ଖାତା, ଯିଏକି ହଜିଗଲେ କିଛି ମାନେ ଇଏ ନାହିଁ ତା'ର। ତ ବାକି ୟା ଦେହରେ ଯିଏ ସବୁ ରହିଲା, ଏଗୁଡ଼ା ସବୁ ଦେଖାଉଛି, ଦେଖନ୍ତୁ। ଏ ହେଲା ମୁଁ ଫାର୍ମା କଟିଂ କାଟିକି ରଖେନି, କିନ୍ତୁ ରଖେ କେଉଁଟା, ଏଇ ଯେଉଁ କଟୋରୀ ଗୁଡ଼ା କାଟିକି ରଖେ। ଏଇଟା ହେଉଛି 38 40 ସାଇଜ୍ର, ଏଇଟା ଥିଲା 38 ସାଇଜ୍ର। କେବଳ ଡବଲ୍ କଟୋରୀଟା ମୁଁ କାଟିକି ରଖେ। ଏଇଟା ହେଲା 46 ସାଇଜ୍ର। ଆଉ କିଛି ନହେଲେ କାଟିକି ରଖେନି। ସବୁ ସାଇଜ୍ର ସାଙ୍ଗମାନେ ମୁଁ ଏମିତି କଟୋରୀ ଗୁଡ଼ା କଟିଂ କରିକି ରଖିଦେଇଥାଏ। ବାକି ଏଇଟା ହେଲା ଆଉ ଗୋଟେ ମୋର ପିନ୍, ଯିଏକି ଖୋଲା ହେଇନାହିଁ, କାଢ଼ିବି ଯଦି ହଜିଯିବ ବୋଲି ତାକୁ ବାହାର କରୁନାହିଁ। ଏସବୁ କପଡ଼ାରେ କାଟିକି ରଖିଛି ସେଇ କଟୋରୀ ଗୁଡ଼ା। ଏ ସବୁ ସାଙ୍ଗମାନେ ଅଲଗା ଅଲଗା ସାଇଜ୍ର କଟୋରୀ, କେବଳ କଟୋରୀ ଗୁଡ଼ା ରହିଛି। ବାକି ଏଇଟା ହେଉଛି ଏଡ଼ସେନ୍ସ, ଗୁଗୁଲ୍ ଏଡ଼ସେନ୍ସ, ଯିଏକି ମୋ ପାଖକୁ ଆସିଥିଲା ୟୁଟ୍ୟୁବ୍ ତରଫରୁ, ଯେ ମୋତେ ପଇସା ଦେଖିଥିଲି ଆପଣଙ୍କୁ, ପଇସା ମୋତେ ମିଳିବ ବୋଲି ଏଇଟା ଆସିଥିଲା ମୋ ପାଖକୁ। ୟାକୁ ବି ଏଇଠି ମୁଁ ସାଇତିକି ରଖିଛି। ତ ଆଉ ଗୋଟେ ଜିନିଷ, ଲାଷ୍ଟ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିଦିଏ କି ଏଠି ରହିଛି ଦେଖନ୍ତୁ, ଏଇ ଯେଉଁ ବକ୍ସ ଗୁଡ଼ାକ ସବୁ ରହିଛି, ୟା ଦେହରେ ସବୁ କପଡ଼ା ରହିଛି, ଯିଏକି ପୁରୁଣା କପଡ଼ା, କିଛି ନୂଆ କପଡ଼ା ସବୁ ୟା ଦେହରେ ରଖିଛି ସିଲେଇ କରିବା ପାଇଁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇଦେଲି କି ମୁଁ ମୋ ମାନେ ହୋମ୍ ଯେଉଁ ଟେଲର୍ ମେସିନ୍ ଯେଉଁ ରଖିଛି ହୋମ୍ ବୁଟିକ୍ରେ କେମିତି କ'ଣ ସବୁ ଜିନିଷ ରଖିଛି। ବାକି କହିଲି ମୁଁ କିଛି ସଜେଇକି ରଖିନି, ବାସ୍ ଯେତିକି ଅଛି ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ବାକି ସେଇଠି ଗୋଟେ ମେସିନ୍ ଅଛି ଆଉ ଗୋଟେ ସାଙ୍ଗମାନେ, ଗୋଟେ ଏଇଟା ଆଉ ଗୋଟେ ଦେଖେଇଲିନି, ସେଇ କୋଣରେ କି ଅଛି, ଯିଏକି ସେଇଟା ଖରାପ ହେଇକି ପଡ଼ିଛି, ବନାଯିବ। ସେତିକି ବନେଇବାକୁ ଯିବି ଇଚ୍ଛା ହେଉନାହିଁ, ଯେହେତୁ ଏଇଟା ଚାଲିଛି। ତ ସେଟା ପୁରୁଣା ମେସିନ୍ଟା, ଏଇଟା ନୂଆ ମେସିନ୍ଟା। ତ ଆଉ ସାଙ୍ଗମାନେ, ହୋମ୍ ବୁଟିକ୍ରେ କ'ଣ କ'ଣ ରଖିବା ନିହାତି ଦରକାର, ତ ଯଦି ଆପଣମାନେ ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ କରି କହିବେ କି ମୁଁ ଆଉ କିଛି ଆଣିକି ରଖିବା ପାଇଁ ଟ୍ରାଏ କରିବି। ନହେଲେ ଏତିକି ତ ମୋ ପାଇଁ କାଫି। ବାକି ପାଖରେ ଯେହେତୁ ଦୋକାନ ଅଛି, ଯାହା ଯେତେବେଳେ ସର୍ଟ ପଡ଼େ ଯାଇକି ମୁଁ ନେଇ ଆସେ। ଆଉ ବାକି ରହିଲା ହେଉଛି ଏଇଟା ହେଲା ଛୋଟ ମାନେ ଗୋଟେ ମେସିନ୍ ଘର ଯାହାକୁ କହିବାକୁ ଗଲେ। ତ ସିଲେଇ ଜିନିଷ ଯଦି ଆପଣମାନେ ସିଲେଇ ଶିଖୁଛନ୍ତି ନୂଆ, ତାହେଲେ ନିହାତି ତ ଏତିକି ଆବଶ୍ୟକ କି ଆମକୁ ଗୋଟେ ଖାତାଟେ, ଡଟ୍ଟେ, ସ୍କେଲ୍ଟେ, ମାପ ଫିତା, ଚକ୍ ଖଡ଼ି। ବାକି ସାଙ୍ଗମାନେ, ମୁଁ ଆଉ ଗୋଟେ ଭଲ ଜିନିଷ ଦେଖେଇ ନାହିଁ ଆପଣମାନଙ୍କୁ, ଦେଖେଇଦିଏ। ତ ମୁଁ କହିସାରେ ତାପରେ ଦେଖାଉଛି। ଚକ୍ ଖଡ଼ି ଆଉ ସ୍କେଲ୍, କପଡ଼ା, ଏଇସବୁ ଜିନିଷ, ମେସିନ୍ଟେ ନିହାତି ଦରକାର ହେଲା। ବାକି ଯିଏ ରେଷ୍ଟ ରହିଲା ସେଗୁଡ଼ା ପରେ ଆଣିଲେ ହେବ, କିନ୍ତୁ ପ୍ରଥମେ ଯେହେତୁ ଆମେ ଶିଖିବା ଷ୍ଟାର୍ଟ କରିବା, ଏଇସବୁ ଜିନିଷ ନିହାତି ଆବଶ୍ୟକ ଆମର। ଲାଷ୍ଟରେ ସାଙ୍ଗମାନେ, ମୁଁ ମୋର ଏଇଟା ଏକା ତ ଦେଖେଇବି, ଯେଉଁଥିରେ ଦେଖନ୍ତୁ ମୋର ଏଇଟା କେସିଓର ମାନେ ଯେଉଁ କୁହନ୍ତି। ଏଠି ମୁଁ ସବୁବେଳେ କେବେ ବି ଖାଲି ରଖିବେନି। ଏଇଟା ଟଙ୍କାଟେ ହଉ ବରଂ ପକେଇକି ରଖିଥିବେ, କିନ୍ତୁ କେବେ ଖାଲି କରିବେନି। ମୋର ଏଇ 100 ଟଙ୍କାଟା ସବୁବେଳେ ରୁହେ। ବାକି ୟା ଦେହର କଟର ଅଛି, ସ୍କ୍ରୁ ଡ୍ରାଇଭର ଅଛି, ମୋର ଅଛି ବବିନ୍ ଅଛି, ବବିନ୍ କେସ୍ ଅଛି, ଚକ୍ ଅଛି, ହେଲା ସେତିକି ଅଛି, ଆଉ କିଛି ଜିନିଷ ନାହିଁ। ଆଉ ଏଇ ଯେଉଁ ଏଇଟା ହେଉଛି ଯେଉଁ ସୂତା ଯଦି ଭୁଲ ଭାଲ ସିଲେଇ ପଡ଼ିଗଲା, ସିଲେଇ ଖୋଲିବା ପାଇଁ ଏଇ ଜିନିଷଟା। ବାକି ବଡ଼ ଛୁଞ୍ଚି ଏଇ, ଯିଏକି ମୁଁ ଡୋରି ବନେଇଲା ବେଳେ ଯେଉଁ ବୁଲାଏ, ତ ସେଇଟା ମୋର କାମରେ ଆସେ। ବାସ୍ ଏତିକି ହିଁ ୟା ଦେହରେ ଅଛି। ବାକି ସବୁବେଳେ ମନେ ରଖିଥିବେ, ଯେଉଁଟାରେ ଆମର ଆମେ ଯଦି କିଛି କାମ କରୁଛନ୍ତି ନା, ତାହେଲେ ହେଉଛି ଆମର ଏମିତି କେସିୟର ମାନେ ଗୋଟେ ପଇସା ବାକ୍ସ ଥାଏ, ଯିଏକି ଆମେ କେବେ ବି ସେଇଟାକୁ ଫାଙ୍କା ରଖିବା କଥା ନୁହଁ। ସେଇଟା ଗୋଟେ ଟଙ୍କା ହେଉ ବରଂ ତା ଭିତରେ ରଖିବା କଥା ସବୁବେଳେ, ନହେଲେ ଆମ ପାଖକୁ କାମ ଆସିବନି ସାଙ୍ଗମାନେ। ଏଇଟା ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ମୋତେ କେହି ଜଣେ କହିନାହାନ୍ତି ବି। ତ ସେଇଥିପାଇଁ ମୁଁ ୟା ଦେହରେ ସବୁବେଳେ ପଇସା କେବେ ଖାଲି ରଖେନି। ଯେବେ ପଇସା ନଥାଏ ନା, ଟଙ୍କାଟେ ବରଂ ରଖିଥିବି, କିନ୍ତୁ କେବେ ବି ଖାଲି ରଖିବେନି। ତ ଏମିତି ହେଉଛି କଥା ସାଙ୍ଗମାନେ। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ। ବାକି ସ୍କ୍ରଞ୍ଚିସ୍ ଆଉ ଯେଉଁ ଠାକୁର ଲୁଗା ସିଲେଇ କରିବା କଥା ମୋତେ କିଛି ଜଣ ଦିଦି କମେଣ୍ଟ କରିଥିଲେ, ତ ମୁଁ ନିଶ୍ଚିତ ୟା ପର ଭିଡ଼ିଓରେ ଆଣିବା ପାଇଁ ଟ୍ରାଏ କରିବି। ଆଣିବି ନିଶ୍ଚିତ, ସ୍କ୍ରଞ୍ଚିସ୍ ଆଣିବି ଆଉ ଠାକୁର ଲୁଗା ନିଶ୍ଚିତ ଆଣିବି। ତ ଠାକୁର ଲୁଗାଟା ସାଙ୍ଗମାନେ ମୁଁ ଆଣିପାରୁନି ଏଇଥିପାଇଁ, ଯେଉଁ ଶ୍ରୀକୃଷ୍ଣଙ୍କର ଡ୍ରେସ୍ ଗୁଡ଼ା ମୋର ସେ ଠାକୁର ମୋ ପାଖରେ ନାହାନ୍ତି। ମୁଁ ଯଦି କପଡ଼ାଟେ ବନେଇବି ତ ପିନ୍ଧେଇବି, ତ ପିନ୍ଧେଇବି କାହାକୁ, ପିନ୍ଧେଇକି କେମିତି ଦେଖେଇବି? ସେଇଥିପାଇଁ ସାଙ୍ଗମାନେ ମୁଁ ସେ ଭିଡ଼ିଓ ଆଣିପାରୁନାହିଁ। ତଥାପି ଟ୍ରାଏ କରିବି ଆଣିବା ପାଇଁ, ଖାଲି ଦେଖେଇଦେବା ପାଇଁ ଥରେ କି ଏମିତି ତିଆରି ହୁଏ ବୋଲି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଠି ଶେଷ କରିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟାକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।